ରାଫେଲ ନେଇ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ରାଫେଲ ଥିଲେ ଆଜି କିଛି ଅଲଗା ହୋଇଥାନ୍ତା। ରାଫେଲର ଅନୁପସ୍ଥିତିକୁ ଦେଶ ଆଜି ଅନୁଭବ କରୁଛି। ଇଣ୍ଡିଆ ଟୁଡେ କନକ୍ଲେଭ 2019ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। କନକ୍ଲେଭରେ ରାହୁଲ ଓ କଂଗ୍ରେସ ଉପରେ ପରୋକ୍ଷରେ ବର୍ଷିଛନ୍ତି ମୋଦି। ସେ କହିଛନ୍ତି, ରାଫେଲକୁ ନେଇ ପ୍ରଥମେ ସ୍ୱାର୍ଥନୀତି ଓ ଏବେ ରାଜନୀତି କାରଣରୁ ଦେଶକୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେ ବିରୋଧୀଙ୍କୁ କଟାକ୍ଷ କରି କହିଛନ୍ତି, ତାଙ୍କୁ ବିରୋଧ କରୁଥିବା ଲୋକମାନେ ମୋଦିଙ୍କୁ ବିରୋଧ କରିବାର ଅଛି ତ କରନ୍ତୁ, ଆଉ ତାଙ୍କ ଯୋଜନାରୁ ମଧ୍ୟ ଭୁଲ ବାହାର କରନ୍ତୁ, ସେସବୁକୁ ସେ ସ୍ୱାଗତ କରୁଛନ୍ତି। ହେଲେ ଦେଶ ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପକୁ ବିରୋଧ ନ କରନ୍ତୁ। ମୋଦି ବିରୋଧୀ ଜିଦି ଯୋଗୁଁ ଯେପରି ମସୁଦ ଅଜହର ଓ ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କୁ ସାହାରା ନ ମିଳୁ ଓ ସେମାନେ ମଜବୁତ ନ ହୋଇଯାଆନ୍ତୁ ବୋଲି ପ୍ରଧାନମନ୍ତ୍ରୀ କନକ୍ଲେଭରେ ଚେତାଇ ଦେଇଛନ୍ତି।